ସଞ୍ଜ ନଇଁଲେ କାନ୍ଦୁଛି ପଟ୍ଟାମୁଣ୍ଡାଇ ମୃତ ଛାତ୍ରୀଙ୍କ ଆତ୍ମା, ଆଉ କହୁଛି ମୋ ମୃତ୍ୟୁ ପାଇଁ ଏଇମାନେ ହିଁ ପ୍ରକୃତ ଦୋଷୀ। ଛାତ୍ରୀଙ୍କ ଆତ୍ମା କହୁଛି, ମୁଁ କାହାକୁ ଛାଡ଼ିବିନି। ଭୟଙ୍କର ବିକଟାଳ ସ୍ୱରରେ କାନ୍ଦୁଛି ପଟ୍ଟାମୁଣ୍ଡାଇ ମୃତ ଛାତ୍ରୀଙ୍କ ଆତ୍ମା। ସଞ୍ଜ ନଇଁଲେ ଗୁମୁରି ଗୁମୁରି କାନ୍ଦୁଛି, ଆଉ ସେ କାନ୍ଦ ଶୁଣିବା ପରେ ଝିଅର ବାପା ମା ହେଲେଣି ଛାନିଆ। ହଁ ଦର୍ଶକ ବନ୍ଧୁ, ଏଇ ଗଲା କିଛି ଦିନ ତଳେ ପଟ୍ଟାମୁଣ୍ଡାଇ ମୃତ ଛାତ୍ରୀଙ୍କ ମୃତ୍ୟୁ କିପରି ସାରା ଓଡ଼ିଶାରେ ଚହଳ ପକାଇଥିଲା, ଆଉ ତାଙ୍କ ମୃତ୍ୟୁ ପରେ ଛାତ୍ରୀଙ୍କ ଆତ୍ମା ଏବେ କହୁଛି ଏମିତି। ଭଲ ପାଇଥିଲେ ଯୁବତୀ, ହେଲେ ଜାଣିନଥିଲେ ପ୍ରେମିକ ପାଇଁ ତାଙ୍କୁ ଦିନେ ମରିବାକୁ ପଡ଼ିବ। ଜାଣିନଥିଲେ ପ୍ରେମିକ ତାଙ୍କୁ ମରିବାକୁ ବାଧ୍ୟ କରିଦେବ। ଯେଉଁ ପ୍ରେମିକ ସହ ଝିଅ ସଂସାର କରିବାର ସ୍ୱପ୍ନ ଦେଖୁଥିଲେ, ସେହି ପ୍ରେମିକ ତାଙ୍କୁ ମାରିବାକୁ ବାଧ୍ୟ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଯେତେ ଦିନ ଗଡ଼ୁଛି ପଟ୍ଟାମୁଣ୍ଡାଇ ମୃତ୍ୟୁ ମାମଲାରେ ସେତେ ସତ ପୋଲିସ ହାତରେ ଲାଗୁଛି। କାନ୍ଦୁଛି ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଆତ୍ମା, ଆଉ କାନ୍ଦି କାନ୍ଦି କହୁଛି ତା ମୃତ୍ୟୁ ପାଇଁ ପ୍ରକୃତରେ ଦାୟୀ କିଏ? ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କାଠିଆପଡ଼ା ଗ୍ରାମର ଏହି ଛାତ୍ରୀ ଜଣକ ପାଠ ପଢ଼ୁଥିଲେ, ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିଲେ। ଗାଁରେ ସମସ୍ତଙ୍କ କହିବା କଥା, ଝିଅଟି ଭାରି ଭଲ ପିଲା ଥିଲା। ହେଲେ ସେଦିନ ଛାତ୍ରୀଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବାପାଙ୍କ କହିବା ଅନୁଯାୟୀ ଘରେ ନଥିଲେ ବାପା କି ମା, ଆଉ ଝିଅ ଘରେ ଏକା ଥିବାବେଳେ ହାରି ଦେଇଥିଲା ଜୀବନ। ନିଜ ଦେହକୁ ନିଜେ ବାନ୍ଧି ପୋଡ଼ି ହୋଇ ଦେଇଥିଲେ ଆତ୍ମାହୁତି। ତେବେ ଏହି ଘଟଣାରେ ଅନେକ ରହସ୍ୟ ଥିଲା। ଏବେ ବି କିଛି ରହସ୍ୟ ଉପରୁ ପରଦା ହଟିନି। ଆଉ ଏତିକି ବେଳେ ଯେଉଁ ଚାଞ୍ଚଲ୍ୟକର ସତ ପ୍ରେମିକ ଖୁଲାସା କରିଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଝିଅ ଜାଣିନଥିଲେ ଯାହାକୁ ସେ ମନ ଦେଇ ଭଲ ପାଉଥିଲେ, ସେ ହିଁ ତାଙ୍କ ବିଶ୍ୱାସ ସହିତ ଖେଳିବ। ଗିରଫ ହୋଇଥିବା ପ୍ରେମିକ ପ୍ରମୋଦ ନିଜ ମୋବାଇଲରେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ରଖିଥିଲେ। ଯୁବତୀଙ୍କ 60ରୁ ଅଧିକ ଅଶ୍ଳୀଳ ଭିଡିଓ ରଖି ଯୁବତୀଙ୍କୁ ବ୍ଲାକମେଲ୍ କରୁଥିଲେ। ଏମିତିକି ଯୁବତୀଙ୍କ ବାପାଙ୍କ ପାଖକୁ ମଧ୍ୟ ଭିଡିଓ ପଠାଉଥିଲେ ଯୁବକ। କେବଳ ବାପାଙ୍କୁ ନୁହନ୍ତି, ସମ୍ପର୍କୀୟଙ୍କ ମୋବାଇଲକୁ ମଧ୍ୟ ଭିଡିଓ ପଠାଉଥିଲେ। ଆଉ ଯେଉଁ ଲଜ୍ଜା ସହି ନପାରି ଛାତ୍ରୀ ଆତ୍ମହତ୍ୟା କରିଦେଇଥିବା ଯୁବତୀଙ୍କ ବାପା ଅଭିଯୋଗ କରିଛନ୍ତି। ଆଉ ସତ ସାମ୍ନାକୁ ଆସିବା ପରେ ଲୋକ କହୁଛନ୍ତି, ଯୁବତୀଙ୍କ ଆତ୍ମା ଏବେ କାନ୍ଦି କାନ୍ଦି କହୁଥିବ, ମୁଁ ଯାହାକୁ ଭଲ ପାଉଥିଲି, ଶେଷରେ ତା ପାଇଁ ମୁଁ ମରିଗଲି। ହେଲେ ସେପଟେ ଛାତ୍ରୀ ଏବଂ ପ୍ରମୋଦଙ୍କ ପ୍ରେମ ସମ୍ପର୍କରେ ବାଧକ ସାଜିଥିଲେ ତୃତୀୟ ବ୍ୟକ୍ତି। ଉଭୟଙ୍କ ପ୍ରେମରେ କଣ୍ଟା ସାଜିଥିଲେ ଯୁବକ। ପ୍ରମୋଦଙ୍କ ସହ ବ୍ରେକଅପ୍ ପରେ ଅନ୍ୟ ଯୁବକଙ୍କ ସହ କଥା ହେଉଥିଲେ ଛାତ୍ରୀ। ଗିରଫ ହେବା ପରେ ଅଭିଯୁକ୍ତ ପ୍ରମୋଦ ପୋଲିସ ସାମ୍ନାରେ ଖୋଲିଛନ୍ତି ଗୁମର। ଆଉ ପୋଲିସ ଏହାକୁ ତଦନ୍ତ କରୁଥିବା ବେଳେ ଆଗକୁ ଘଟଣାରେ ଆସିପାରେ ବଡ଼ ଟ୍ୱିଷ୍ଟ।